ଆଗକୁ ଆସୁଛି ଅସମ୍ଭାଳ ଗରମ। 2ରୁ 4ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। କିଛି ସ୍ଥାନରେ 42ଡିଗ୍ରୀ ଛୁଇଁବ ତାତି। ଆଗାମୀ 3 ଦିନ ପାଇଁ ସତର୍କ କଲା ଆଇଏମଡି। ରାଜ୍ୟରେ ପୁଣି ବଦଳୁଛି ପାଗ। ଦିନକୁ ଦିନ ବଢିବାରେ ଲାଗିଛି ତାତି, ଉପରମୁହାଁ ହେଉଛି ପାରଦ। ଆସନ୍ତା 3 ଦିନ ଧରି ରାଜ୍ୟରେ ଅସମ୍ଭାଳ ଗରମ ହେବା ନେଇ ସତର୍କ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2ରୁ 4ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ମଧ୍ୟ ସୂଚନା ଦିଆଯାଇଛି। ଏଥିସହିତ ଅନେକ ସ୍ଥାନରେ ତାପମାତ୍ରା 40ଡିଗ୍ରୀ ଟପିବା ସହିତ କିଛି ସ୍ଥାନରେ 42ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 27 ତାରିଖରୁ ଓଡ଼ିଶାର କିଛିଟି ଜିଲ୍ଲାଗୁଡ଼ିକରେ ଶୁଷ୍କ ପାଗ ଜାରି ରହିବାର ସମ୍ଭାବନା ରହିଛି। ସେଭଳି 29 ଓ 30 ତାରିଖରେ ହିଟ୍ୱେଭ୍ ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭୁବନେଶ୍ୱର 35.6 ଓ କଟକରେ 34.5ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 29 ମାର୍ଚ୍ଚରୁ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଫେରିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ସର୍ବାଧିକ ତାପମାତ୍ରା ଧୀରେ ଧୀରେ 2ରୁ 4ଡିଗ୍ରୀ ସେଲସିୟସ ବୃଦ୍ଧି ପାଇ ଅଧିକ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।